ସାରା ରାଜ୍ୟରେ ବର୍ଷାର ପ୍ରକୋପ ଜାରି ରହିଥିବା ବେଳେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ମଧ୍ୟ ବର୍ଷାର ଖୁବ୍ ପ୍ରଭାବ ଦେଖିବାକୁ ମିଳିଛି। ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ ରେକର୍ଡ ସୃଷ୍ଟି କରିଛି ବର୍ଷା। ଗୋଟିଏ ପଟେ ଅଞ୍ଚଳର ଚାଷୀଙ୍କୁ ବର୍ଷା ଖୁସି ଆଣିଦେଇଥିବା ବେଳେ ଆଉ କିଛି ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଏଭଳି କିଛି ଚାଷ କ୍ଷୟକ୍ଷତି ଘଟାଇଛି ବ୍ଲକର ମାଳିପେଟା ଗାଁରେ। ଗାଁର ପ୍ରାୟ 60 ପରିବାର ବର୍ଷା ଋତୁ ପୂର୍ବରୁ ଅନେକ ପରିଶ୍ରମ କରି କାକୁଡ଼ି, ମୂଳା, ବିନ୍ସ, ଲାଉ ଭଳି ଅନେକ ପରିବା ଚାଷ କରିଥିଲେ। ଏବେ ଅମଳ ସମୟ ଚାଲିଥିବା ବେଳେ ଏହି ଲଗାଣ ବର୍ଷାରେ ପନିପରିବା ପ୍ରାୟ 70 ଭାଗ ନଷ୍ଟ ହୋଇଯାଇଛି। ଆଗକୁ ଏହି ଲଘୁଚାପ ଜନିତ ବର୍ଷା ଲାଗି ରହେ ତେବେ ଏବେ ଯାହା କିଛି ବଞ୍ଚିଛି ତାହା ବି ନଷ୍ଟ ହୋଇଯିବ ବୋଲି କିଛି ଚାଷୀ କହିଛନ୍ତି। ଅନେକ ଧାର କରଜ କରି ଚାଷ କରିଥିବା ବେଳେ ଲଘୁଚାପ ଜନିତ ଲଗାଣ ବର୍ଷା ସେମାନଙ୍କୁ ଦୁଃଖ ଆଣିଦେଇଛି।
ଆମେ ତ କରବାଟା ଭେନିସ୍, କାଙ୍କଡ଼ି, ମରିଚ କରିଥିଲୁ। ଏ ବର୍ଷା ତ ଗୋଟେ 3-4 ଦିନ ହେଲାଣି କୁଟକୁଟା ବର୍ଷା ହେଇ ସବୁ ନଷ୍ଟ ହୋଇଗଲା। ଏବେ ଧାର ଉଧାର ହୋଇ ମାଗି କରି ଚାଷ କରିଥିଲୁ ଆଜ୍ଞା, ଏଇଟା କେମିତି କରି ସୁଝିବୁ? ଏବେ ପଇସା ପତ୍ର ସବୁ ବୁଡ଼ିଗଲା ବୋଇଲା ପରେ ଆମର ଚାଷ ପନିପରିବା ହେଲେ ଏକା ପଇସା ମିଳିଥାନ୍ତା।
ବର୍ଷା ତ ଆରେ ବହୁତ ଅଛି ବୋଇଲେନି ଆଜ୍ଞା, ଏଇଟା ଆମେ କଲା ଚାଷ କେମିତି କରି ଖାଇବୁ? ଏଇଟା ସବୁ ବୁଡ଼ିଗଲା। ଏଇଟା ଆମକୁ ସରକାର ଗୋଟେ କିଏ ହେଲେ ଯୋଜନା ଗୋଟେ ଚଲାଇଲେ ଆଜ୍ଞା ଆମକୁ ଭଲ ହେଇଥାନ୍ତା ଆଜ୍ଞା। ଏବେ କେତେ ତେଲ ପାଣି କିଣାକିଣି କରି ଖର୍ଚ୍ଚ କରିଥିଲୁ, ଏବେ ଏଇଟା ସବୁ ବୁଡ଼ିଗଲା। ଆମେ କେମିତି କରି ଏବେ ବଞ୍ଚିବୁ? ପିଲା ମାଇକିଣାକେ କେମିତି ପୋଷିବୁ?